ଇସ୍ରାଏଲ୍-ହମାସର ଯୁଦ୍ଧ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି। ଏବେ ଶବ କେଉଁଠି ରଖାଯିବ ତାକୁ ନେଇ ଚିନ୍ତା ବଢୁଛି। ତେବେ ଶ୍ମଶାନରେ ସ୍ଥାନ ଅଭାବ ପଡୁଛି, ଡାକ୍ତରଖାନା ନେବା ଖୁବ୍ ବିପଜ୍ଜନକ ହୋଇପଡୁଛି। ଇସ୍ରାଏଲ ବିମାନ ଆକ୍ରମଣରେ ନିହତ ପାଲେଷ୍ଟାଇନମାନଙ୍କ ଶବଗୁଡ଼ିକୁ ହମାସ ପରିଚାଳିତ ଗାଜା ଷ୍ଟ୍ରିପ୍ର ସ୍ୱାସ୍ଥ୍ୟ ଅଧିକାରୀମାନେ ଏବେ ଆଇସ୍କ୍ରିମ୍ ଫ୍ରିଜରରେ ରଖୁଥିବା ଜଣାପଡ଼ିଛି। ତେବେ ଦଶନ୍ଧି ଦଶନ୍ଧି ଧରି ଇସ୍ରାଏଲ ଉପରେ ମାରାତ୍ମକ ଆକ୍ରମଣ କରିଆସୁଥିବା ପାଲେଷ୍ଟାଇନୀୟ ଆତଙ୍କବାଦୀ ଗୋଷ୍ଠୀ ହମାସ ଉପରେ ପ୍ରତିଶୋଧ ନେବା ଲାଗି ସମ୍ପ୍ରତି ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ଭୟଙ୍କର ବୋମା ବର୍ଷଣ କରୁଛନ୍ତି, ଆଉ ଯାହାକୁ ନେଇ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଡାକ୍ତରଖାନାର ଶବଗୃହରେ ମାତ୍ର 10ଟି ଶବ ରହିପାରିବ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ବିପୁଳ ସଂଖ୍ୟାରେ ଶହୀଦମାନଙ୍କ ଶବ ରଖିବା ପାଇଁ ଏବେ ଆଇସ୍କ୍ରିମ କାରଖାନାମାନଙ୍କରୁ ଆଇସ୍କ୍ରିମର ଫ୍ରିଜରକୁ ଅଣାଯାଉଛି। ତେବେ ଆଇସ୍କ୍ରିମ କୋନ୍ ଖାଉଥିବା ଛବି ବିଜ୍ଞାପନ ଲାଗିଥିବା ଉକ୍ତ ଟ୍ରକ୍ ଗୁଡ଼ିକରେ ସାଧାରଣତଃ ସୁପର ମାର୍କେଟରୁ ଆଇସ୍କ୍ରିମକୁ ପରିବହନ କରାଯାଏ। କିନ୍ତୁ ଏବେ ସେସବୁ ହମାସ ଓ ଇସ୍ରାଏଲ ସେନା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ଶବ ରଖିବା ପାଇଁ କାମଚଳା ଶବଗୃହ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.